ବସୁଛି, ତାକୁ ତୁ ବାହାହବୁ। କିଛି ଚମକିବାର ନାହିଁ। ସେ ବଡ଼ଚଣାର ଭଲ ପୋଟଳ ବ୍ୟବସାୟୀ, ବଢିଆ ମାଲ ତା ପାଖରେ ଅଛି। ଯାହା ଇଚ୍ଛା ହବ ତାହା ପିନ୍ଧିବୁ, ଯାହା ଇଚ୍ଛା ସେ ଗହଣା ନାଇବୁ। ଏଇ ବହଳର ଗଦି ପକେଇଛି, ଚାଡ଼ିକିରି ଶୋଇବୁ। ଆଉ ଆମେ ଯେତେବେଳେ ମଝିରେ ମଝିରେ ତୋ ଘରକୁ ଅତିଥି ହେଇଯିବୁ, ଆମକୁ ଟିକେ ୱାନ୍ ଟୁ କା ଫୋର୍ କରିଦବୁ।
ସାର କରା ପୁରା ବାବା ସାରଥି ପୁରା ଆଣ୍ଠୁଆ ଗୋପାଳ ଆଣ୍ଠେଇ ଆଣ୍ଠେଇକି ଚଟ ଚଟ।
ମଉସା, ଆପଣ ଏମିତି କଣ କଥା କରୁଛନ୍ତି? ଆପଣ ମୋ ବାପ ବୟସର, ମୁଁ ଆପଣଙ୍କ ଝିଅ ବୟସର। ଏମିତି ସବୁ କଥା କହିବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ମୋ ସ୍ତ୍ରୀ ଯେମିତି ତତେ ଅନ୍ତ ଫାଡ଼ିକି ଜନ୍ମ କରିଥିଲା, ମୁଁ ତୋ ବାପା। ମୋ ନିଜ ଝିଅର ମୁଁ ନୁହେଁ, ତୋର ହେବି। ଏ ତୋ ହାତରେ ତୋ ବାପର ଜୀବନ।